ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ସବକୁ ମୋର୍ ଆଡ଼ୁ ଜୁହାର। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆପଣମାନେ ତ ଦେଖିଥିବେ, ମୁଇଁ ଦୁଇ ପ୍ରକାର ଷ୍ଟାଇଲ୍ରେ ମଟନ୍ ରାନ୍ଧିଥିଲି। ତ ଆଜି ମୁଇଁ ଆଉ ଗୋଟେ ଷ୍ଟାଇଲ୍ରେ ମଟନ୍ ରାନ୍ଧିଛେ। ମୋର୍ ମା ଏକା ମତେ ବତାଲେ କି ମଟନ୍ ତରକାରୀ ଏନ୍ତାକେ ଦିନେ ରାନ୍ଧୁ, ତୋର ବାପାକେ ଦିନେ ବନେଇଥିଲି ଯେ ବହୁତ ହି ଭଲ ଲାଗିଥିଲା ବୋଲିଥିଲେ। ତ ମତେ ଆଜି ଏନ୍ତା କରି ବତେଇଛେ, ସେ ଷ୍ଟାଇଲ୍ରେ ରାନ୍ଧୁନ୍, ବହୁତ ହି ଟେଷ୍ଟି ଲାଗ୍ବା। ମୁଇଁ ତ ରାନ୍ଧିଲି ଯେ ମତେ ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ରେ ରାନ୍ଧିଲି, ବାକି ବାପା କହିଲେ କି ବହୁତ ବଢ଼ିଆ ହେଇଛେ ବୋଲି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗବା, ଦେନ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ ଆଉ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you. ଆଉ ଆଜିର ମଟନ୍ କରିଟା ମୋର୍ ମାମା ମାଙ୍କର ଷ୍ଟାଇଲ୍ରେ ରନ୍ଧା ହେଇଛି। ମୋର୍ ମା କହୁଥିଲେ କି ତୋର୍ ମାମା ମାନେ ଏନ୍ତା ରାନ୍ଧୁଥିଲେ ବୋଲି। ତ ଚାଲୁନ୍ ଦେଖମା ମୋର୍ ମାମା ମାନେ କେନ୍ତା ରାନ୍ଧୁଥିଲେ ମଟନ୍ କରି ଯେ। ଦେଖୁନ୍ କେତେ ମସ୍ତ ଦିଶୁଛେ ଆଉ ବହୁତ ଭଲ୍ ବି ଲାଗୁଥିଲା ମଟନ୍ କରି। ଆଉ ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ଏଇଟା ସେୟାର କରମି ଭାବଲି। ତ ଆପଣମାନେ ବି ରାନ୍ଧୁନ୍ ଇ ପ୍ରୋସିଜିଓରରେ, ଦେଖିବେ ବହୁତ ହି ଭଲ ଲାଗ୍ବା। ଆଉ ମୋର୍ ମାମା ମାନେ ବି ଆଗରୁ ଏନ୍ତାକେ ରାନ୍ଧୁଥିଲେ। ତ ଫାର୍ଷ୍ଟ ଆମେ ଦେଖୁନ୍ କାଣା ନେଇଛା। ଫାର୍ଷ୍ଟ ମସଲା ବାଟବାର୍ ଲାଗି ଏଇଟା ନେଇଛୁ ଲେସୁନ୍, ଜିରା, ଧନିଆ, ତାପରେ ତେଜପତର, ଅଦା, ଗୁଡ଼ମରିଚ, ତାପରେ ଶୁଖା ମସଲା ମାନେ ସବୁ ନେଇଛୁ। ଦେଖୁନ୍ କାଣା ମୁଇଁ ନେଇଛେଁ ଯେ। ଦେଖୁନ୍, ଏଇଟା ମାନେ ମୁଇଁ ସବୁ ଶୁଖା ମସଲା ମାନେ ନେଇଯାଇଛେଁ, ତାକେ ଗ୍ରାଇଣ୍ଡିଙ୍ଗ କରମି। ତ ତାର ପେଷ୍ଟଟା ଯେନ୍ ରାନ୍ଧମା ମଟନ୍ କରିଟା ବହୁତ ହି ବଢ଼ିଆ ହେବା। ତ ଆପଣମାନେ ବି ଏନ୍ତା କରି ବାଟିଦେବେ ମସଲା ସବୁକେ ନେଇକିରି। ଦେଖୁନ୍, ତାପରେ ଦେଖୁନ୍, ଏଇଟା ଆମେ ରାନ୍ଧବାର୍ ଲାଗି କାଣା ଦରକାର। ପହିଲା ସୋରିଷ ତେଲ ଟିକେ ନେଇଯିବେ, ତାପରେ ପିଆଜ ଟିକେ କାଟିଦେବେ, ତାପରେ ଏଇଟା ଦେଖୁନ୍ ମିର୍ଚା ଗୁଣ୍ଡ ଟିକେ, ନୁନ୍ ଆଉ ମସଲା ଆଉ ହଳଦୀ ଗୁଣ୍ଡ ଟିକେ ନେଇଯିବେ। ତାପରେ ଏଇଟା ଦେଖୁନ୍, ରାନ୍ଧବାର୍ ଲାଗି ପିଆଜକେ ଏନ୍ତା ସେପ୍ରେ କାଟିଦେବେ ଟିକେ। ତାପରେ ଦହି ପୁରା ଫ୍ରେଶଟା 2 ଚାମଚ ନେଇଯିବେ। ତାପରେ ଆପଣଙ୍କ ପାଖେ ଯଦି ଛୋଟ ଛୋଟ ପିଆଜ ଅଛି ବୋଲେ 8-10ଟା ନେଇଯିବେ। ଦେଖୁନ୍, ତାପରେ ଆମେ ମଟନ୍କେ ମ୍ୟାରିନେଟ୍ କର୍ମା। ମ୍ୟାରିନେଟ୍ କରିକି 2 ଘଣ୍ଟା ଲାଗି ରଖବାର୍ ଅଛି। ତ ଫାର୍ଷ୍ଟ ମ୍ୟାରିନେଟ୍ କରିଦେମା। ତ ମ୍ୟାରିନେଟ୍ କରବା ତାର ଉପରେ ହଳଦୀ ଟିକେ ଦେମା, ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା, ତାପରେ ନୁନ୍ ଟିକେ ଦେଇଦେମା, ତାପରେ ସୋରିଷ ତେଲ ଟିକେ ଦେଇଦେମା। ଆଉ ତାପରେ ଶୁଖା ମସଲାକେ ନେଇକିନା ଯେନ୍ ପେଷ୍ଟ ବନେଇଥିମା, ସେଟାକେ ତାର ଉପରେ ଦେଇଦେମା। ଦେଖୁନ୍, ମୁଇଁ ଏଇଟା ପେଷ୍ଟ ବନେଇଥିଲି, ତ ତାର ଉପରେ ସେଟାକେ ଦେଇଦେମା। ତାପରେ ଯେନ୍ ପିଆଜ କାଟିଥିମା, ସେଟାକେ ଦେଇଦେମା ତାର ଉପରେ। ତାପରେ ଦହି 2 ଚାମଚ ଦେଇଦେମା। ତାର ଉପରେ ମସଲା ଟିକେ ଦେଇଦେମା। ଦେଖୁନ୍, ତାର ଉପରେ ସବୁ ଦେଇ ସାରିଲା ପରେ ଆମେ ତାକେ ତାପରେ ଭଲସେ ମିକ୍ସ କରିଦେମା। ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେଁ। ପୁରା ଭଲସେ ମିକ୍ସ କରିଦେମା, ଯେନ୍ତା ସବୁଆଡ଼େ ଯିବା ମସଲା ମାନେ। ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେଁ। ଦେଖୁନ୍, ପୁରା ଭଲସେ ମିକ୍ସ ହେଇଗଲା ଏବେ। ତାପରେ ଆମେ କାଁ କର୍ମା, କାଁ ଟିକେ ଢାପିଦେମା ଆଉ ତାକେ 2 ଘଣ୍ଟା ଲାଗି ଛାଡ଼ିଦେମା। ଦେଖୁନ୍, 2 ଘଣ୍ଟା ପାଖାପାଖି ହେଇଗଲାନ। ତ ତାପରେ କାଁ କରିବେ, କଢ଼େଇଟେ ଗରମ କରିବେ। ତାପରେ ଗରମ ହେଲା ପରେ ସୋରିଷ ତେଲ ଟିକେ ଦେବେ, ବେଶୀ ବି ନାଇଁ ଦେବେ, ଟିକେ ବାଇ ତେଲ ଦେବେ, because ସେନେ ଦିଆ ହେଇଛେ। ତାପରେ ଏଇଟା ଡାଲଚିନି ଟିକେ, ତେଜପତ୍ର ଟିକେ ପକେଇଦେବେ। ତାପରେ ଯେନ୍ ପିଆଜ ଯେନ୍ ରଖିଥିଲି, ତାପରେ ସେଟାକେ ପକେଇଦେବେ। ତାପରେ ସେଟାକେ ଫ୍ରାଏ କରିବେ। ତାପରେ ଫ୍ରାଏ ହେଇ ଆସିଲା ପରେ ତାପରେ କାଁ କରିବେ, ତାର ଉପରେ ସେ ମଟନ୍ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ତାର ଉପରେ ଦେଇଦେବେ। ଆଉ ସେଟାକେ ଏବେ ଫେର୍ ଭଲସେ ପୁରା ଫ୍ରାଏ କରିବେ। ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ। ଆମେ ମଟନ୍କେ ପ୍ରେସର୍ କୁକର୍ରେ ସିଟି ନାଇଁ ମରଉ, ତ କଢ଼େଇରେ ଏକା ତାକେ ଫ୍ରାଏ କରି କରି ଏକା କରବାର୍ ଅଛି, ତ ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି। ଆପଣମାନେ ବି ଇ ପ୍ରୋସିଜର୍ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ଦେଖୁନ୍, ତାକେ ଫ୍ରାଏ କରିବେ ଭଲସେ ପୁରା। ତାପରେ ଦେଖୁନ୍, ଫ୍ରାଏ ଟିକେ କରି ସାରିଲା ପରେ ତାପରେ କାଁ କରିବେ, ଢାପିଦେବେ ଟିକେ ଟାଇମ୍ ଆଉ ତାକେ ଛାଡ଼ିଦେବେ। ମଟନ୍ ଟିକେ ସିଝବା, ତ ଆମେ ଟିକେ ଛାଡ଼ିଦେମା ଟିକେ ଟାଇମ୍ ଲାଗି। ଦେଖୁନ୍, ଆଜି ପୁରା ମସ୍ତ ପାଗ କରିଛେ, ବଢ଼ିଆ ପବନ ବି ମାରୁଛେ ଆଜି।
ତାପରେ ଦେଖୁନ୍, ଫୁଟି ଫୁଟି ଆସିଲା ପରେ ତାପରେ କାଁ କରିବେ, ଫେର୍ ଟିକେ ଅଲଗେଇ ଦେବେ ଆଉ ଫେର୍ ସେଟାକେ ଟିକେ ଭଲସେ ଫ୍ରାଏ କରିଦେବେ। ମଝିରେ ମଝିରେ ଏନ୍ତା ଫ୍ରାଏ କରୁଥିବେ। ଦେଖୁନ୍, ମୁଇଁ କେନ୍ତା ଫ୍ରାଏ କରୁଛେଁ। ଭଲସେ ଟିକେ ତଲୁ ସବୁଆଡ଼ୁ ପୁରା ଘାଣ୍ଟି ଦେବେ। ଆଉ ତାପରେ କାଁ କରିବେ, ଫେର୍ ଟିକେ ଢାପି ଦେବେ ଆଉ ଫେର୍ ଟିକେ ଟାଇମ୍ ଲାଗି ଛାଡ଼ିଦେବେ। ମଝିରେ ମଝିରେ ଅଲଗେଇ କରି ଘାଣ୍ଟି ଦଉଥିବେ, ତ ତଲେ ବି ନାଇଁ ଲାଗେ ଆଉ ବହୁତ ହି ବଢ଼ିଆ ଲାଗ୍ବା। ଆଉ ସିଝବା ବି। ହେଥିଲାଗି ଆମକୁ ଢାବବାର୍କେ ଏକା ପଡ଼ବା, because ଆମେ ପ୍ରେସର୍ କୁକର୍ରେ ସିଟି ନାଇଁ ମରୁ, କଢ଼େଇରେ ଏକା ଆମେ କଷି କଷିକା ସେଟାକେ ଆମେ ସିଝାମା। ତ ସେଥିର୍ଲାଗି ଆପଣ ଟିକେ ମଝିରେ ମଝିରେ ଢାପି ଦଉଥିବେ ଆଉ ତାପରେ ସେଟାକେ ଭଲସେ ତଲୁ କରି ଘାଣ୍ଟି ଦଉଥିବେ। ଦେଖୁନ୍, ଫେର୍ ଟିକେ ଢାପିଦେମା ଆମେ। ଦେଖୁନ୍, ଏବେ ଆମର ମଟନ୍ ମିଡ଼ିୟମ୍ ସିଝି ଆସିଥିବାନ। ତ ତାପରେ ଆମେ କାଁ କର୍ମା, ଗରମ ପାନି ଟିକେ ଆନିକିରି ତାର୍ ଉପରେ ଦେଇଦେମା। ଦେଖୁନ୍, ତାପରେ ସେଟାକେ ଟିକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେଁ। ତାପରେ କାଁ କର୍ମା, ଟିକେ ଟାଇମ୍ ଲାଗି ସେଟାକେ ଢାପିଦେମା ଆଉ ସେଟାକେ ଛାଡ଼ିଦେମା। ଦେଖୁନ୍, କେନ୍ତା ଫୁଟୁଛେ ମଟନ୍। ଆଉ ଏଇଟା ପୁରା ସିମ୍ରେ କରବେ, ହାଇରେ ନି କରବେ। ହାଇରେ କଲେ କାଁ ହେବା, ପାନି ସବୁ ଶୁଖିଯିବା। ତ ସିମ୍ରେ ଏକା କରବେ ତ ସେଟା ସିଝବା ବି ଆଉ ଝୋଲ୍ ବି ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ଏବେ ଆମର ମଟନ୍ ରେଡ଼ି ହେଇଗଲା। ତାର୍ ଉପରେ କାଁ କର୍ମା, ଗରମ ମସଲା ଟିକେ ପକେଇଦେମା ଆଉ ତାକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଏବେ ପୁରା ମଟନ୍ କରି ରେଡ଼ି ହେଇଗଲା। ତ ଆପଣମାନେ ବି ଇ ଷ୍ଟାଇଲ୍ରେ ରାନ୍ଧୁନ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଏଇଟା ମୋର୍ ମାମା ମାନେ ଏନ୍ତାକି ରାନ୍ଧୁଥିଲେ ଆଗରୁ। ଦେଖୁନ୍, ଏବେ ପୁରା ମଟନ୍ କରି ପୁରା ରେଡ଼ି ଖାଇବାର୍ ଲାଗି। ତ ଆପଣମାନକେ ଇ ରେସିପିଟା କେନ୍ତା ଲାଗଲା ସିଓର ବତାବେ କମେଣ୍ଟରେ। ଆଉ ଯଦି ଭଲ ଲାଗିছে ହେଲେ ପ୍ଲିଜ୍ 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 ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟରେ ବତଉନ୍, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। ତ ମୁଇଁ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଅପଲୋଡ଼ କରମି, ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ମୋତେ। ଦେଖୁନ୍, ଏବେ ରେଡ଼ି ହେଇଗଲା। ତାପରେ ଆମେ ସବେ ମିଶିକିରି ଏବେ ଖାଇଲୁ। ଏଇଟା ମୋର୍ ଭାଇ ଓମ୍ ଭାଇ, ମୁଇଁ ଆର୍ ଦିଦି କରି ଖାଇଲୁ। ବହୁତ ହି ମସ୍ତ ଲାଗୁଥିଲା।